ଭିନ୍ନକ୍ଷମଙ୍କୁ ଆକ୍ରମଣ, ଦଶହରାର ରାଗ ଶୁଝିଲା କାଳୀପୂଜାରେ। ଭିନ୍ନକ୍ଷମ ଦୋକାନୀଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣ ବେଳର ଘଟଣା ସିସିଟିଭିରେ କଏଦ। ଆଉ ଏହି ସିସିଟିଭି ଫୁଟେଜ ଅଞ୍ଚଳରେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଆଉ ଭିନ୍ନକ୍ଷମଙ୍କୁ ଏଭଳି ଆକ୍ରମଣ ହେଲା, ଯାହାଫଳରେ ଭିନ୍ନକ୍ଷମ ଯୁବ ବ୍ୟବସାୟୀ ଘଟଣାସ୍ଥଳରେ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ବ୍ୟବସାୟୀ ଓ ପରିବାର ଲୋକଙ୍କ ସହଯୋଗରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁର ଫାଣ୍ଡି ଅଧୀନସ୍ଥ ବରକୋଳିଆ ବଜାରରେ ଘଟିଛି ଏଭଳି ଘଟଣା। ଗତକାଲି ସନ୍ଧ୍ୟାରେ କୋଟିଲୋ ଗାଁର ଭିନ୍ନକ୍ଷମ ଯୁବକ ପ୍ରକାଶ ବିଶ୍ୱାଳ ତାଙ୍କ ନିଜ ଦୋକାନରେ ବେପାର କରୁଥିବା ବେଳେ ସ୍ଥାନୀୟ ଗାଁର 4ରୁ 6 ଜଣ ଯୁବକ ଆସି ଅତର୍କିତ ଭାବେ ପ୍ରକାଶକୁ ଆକ୍ରମଣ କରିଥିଲେ। ଦୀର୍ଘ ସମୟ ଧରି ଏଭଳି ଉନ୍ମତ୍ତ କାଣ୍ଡ ଯୁବକମାନେ ଘଟଣାସ୍ଥଳରେ ଭିଆଇଲେ, ଯାହାକି ସିସିଟିଭିରେ ଫୁଟେଜ କଏଦ ହୋଇଛି। ଏ ବାବଦରେ ପ୍ରକାଶଙ୍କ ଧର୍ମପତ୍ନୀ ସୁମିତ୍ରା ବାରିକ ନେମାଳ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମାଡ଼ ମାରିଥିବା ଯୁବକଙ୍କୁ ପଚାରିବାରୁ ସେ କହିଲେ, ପ୍ରକାଶ ଏମାନଙ୍କ ପରିବାର ସହ ଗତ ଲକ୍ଷ୍ମୀ ପୂଜା ସମୟରେ ଗଣ୍ଡଗୋଳ କରିଥିଲା। ତେଣୁ ସେମାନେ ଗତକାଲି ପ୍ରକାଶକୁ ପଚାରିବାକୁ ଯାଇଥିବା ବେଳେ ପ୍ରକାଶ ଓଲଟା ଏମାନଙ୍କୁ ମାଡ଼ ମାରିଛନ୍ତି। ତେଣୁ ଏଠି ସତ କ'ଣ, ତାହା ସିସିଟିଭି ଫୁଟେଜ ବୟାନ କରୁଛି। ଏହି ଗଣ୍ଡଗୋଳକୁ ନେଇ ଉଭୟ ପକ୍ଷ ସ୍ଥାନୀୟ ବରକୋଳିଆ ବଜାର କମିଟିର ସଭାପତିଙ୍କୁ ଜଣାଇଥିଲେ। ସଭାପତି ଆଜି ସନ୍ଧ୍ୟାରେ ଉଭୟ ପକ୍ଷଙ୍କୁ ଡକାଇ ବିଚାର ବିମର୍ଶ କରିବାର ଥିଲା। ହେଲେ ଗତକାଲିର ଗଣ୍ଡଗୋଳ ପରେ ଉଭୟ ପକ୍ଷ ନେମାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ନେମାଳ ଥାନା ପୋଲିସ ଉଭୟ ପକ୍ଷଙ୍କ ଏତଲା ରଖିଥିଲେ ମଧ୍ୟ 24 ଘଣ୍ଟା ପରେ ଘଟଣାସ୍ଥଳକୁ ଆସିନଥିବା ଉଭୟ ପକ୍ଷ ଅଭିଯୋଗ କରିଛନ୍ତି। ଯଦି ତୁରନ୍ତ ଏହି ଘଟଣା ଉପରେ ସ୍ଥାନୀୟ ପୋଲିସ ସଠିକ୍ ପଦକ୍ଷେପ ନ ନିଏ, ତେବେ ଆଗକୁ ଘଟଣା ଉଗ୍ର ରୂପ ନ ନେବ ବୋଲି କିଏ କହିପାରିବ?
ପ୍ରକାଶ କୁମାର ବିଶ୍ୱାଳ। ମୁଁ ଗୋଟେ ହାଣ୍ଡିକ୍ୟାପ୍ ପିଲା। ପରିବାର ଚଳାଇବା ପାଇଁ ମୁଁ ଦୋକାନ କରିଛି। ଦୋକାନରେ ଲିଚୁ ଲାଇଟ୍ ଦୀପାବଳି ବିକୁଥିଲି, ମହମବତୀ ବିକୁଥିଲି। ସିଏ ସବୁଠୁ ଭୁସ୍କିନି ଆଇଲା, ମୋତେ କହିଲା, ଦୋକାନ ବନ୍ଦ କର। ମାଗିବା ପାଇଁ ଆଡ଼ୁ ସାଡ଼ୁ ସବୁ ଶୋଧିଲା। ଶୋଧିଲା ପରେ ସେଇଠୁ ମୁଁ କହିଲି, ହଁ, ମୁଁ ବନ୍ଦ କରୁଛି। ତ ତାଙ୍କ ଛଅ ଭାଇ ଯାକ ପଳେଇ ଆଇଲେ, ମୋତେ ମରାମରି କଲେ ଡାଇରେକ୍ଟ। ସେମାନେ ବାବୁଆ, ପ୍ରତାପ, ପ୍ରଫୁଲ୍ଲ, ଭଗିଆ, ଜଗୁଆ, ଦିଲୁ। ପୂର୍ବ ଶତ୍ରୁତା ଥିଲା ଆମ ଗୋଟେ ଗଜଲକ୍ଷ୍ମୀ ଭସାଣି ବେଳେ। ସେଇଟା ପୂର୍ବ ଶତ୍ରୁତା ଥିଲା। ସେ କମିଟି ବାଲା କହିଥିଲା, ଆମେ ଫାଇନାଲ୍ କରିବୁ ଦୀପାବଳି ପରେ, ଫାଇନାଲ୍ କରିବୁ। କାହିଁକିନା ମଝିରେ ବାତ୍ୟା ହେଇକା ପଶିଗଲା, ଆଉ କରିପାରିଲି ନାହିଁ। ହଁ, ଥାନାରେ କାଲି ରାତିରେ ନେଇ ଏତଲା, ମୋତେ ମାରିସାରିଲା ପରେ ମୁଁ ଯାଇଥିଲି ମେଡ଼ିକାଲ, ମୋ ମିସେସ୍ ନେଇ ଏତଲା ଦେଇ ଆସିଛନ୍ତି। ପୁଲିସ ପଦକ୍ଷେପ କିଛି ନେଇନାହାନ୍ତି।
Bureau report, News 18 Plus.